ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଶୁଭ ସକାଳ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ତେବେ
ଆମେ ଏବେ ଯାଉଛୁ ଘରକୁ, ଏବେ ଫେରୁଛୁ ଆଜି। ଏବେ ଦେଖନ୍ତୁ, ଆମେ କଟକରେ ପହଞ୍ଚିଗଲାଣୁ। ଏଇଟା ହେଉଛି କଟକ ମହାନଦୀ। ମହାନଦୀ ଉପରେ ଆମେ ଏବେ ଯାଉଛୁ।
ଆମେ ଏବେ ସାକ୍ଷୀଗୋପାଳ ଷ୍ଟେସନରେ ଅଲରେଡ଼ି ଓହ୍ଲେଇ ପଡ଼ିଲୁ। ପୁରୀ ଆଉ ଗଲୁନି, ସାକ୍ଷୀଗୋପାଳ ଟ୍ରେନ୍ ରହିଗଲା, ସେଥିପାଇଁ ଆମେ ସାକ୍ଷୀଗୋପାଳରେ ଓହ୍ଲେଇ ପଡ଼ିଲୁ। ଧର ବ୍ୟାଗଟା ଧର, ମୁଁ ଗୋଟେ ଧରି ପକାଉଛି। ଦିଅ ମୋତେ ଗୋଟେ ଦିଅ। କାହିଁକିନା ପୁରୀ ଯିବାକୁ ହେଇଥିଲା ଆମକୁ ପୁଣି 20 କିଲୋମିଟର ଆସିବାକୁ ପଡ଼ିଥାନ୍ତା ସାକ୍ଷୀଗୋପାଳ ପ୍ରୀତିଙ୍କ ଘର ଠେଇକି। ସେଥିପାଇଁ ଆମେ ସାକ୍ଷୀଗୋପାଳରେ ରହିଲା ଟ୍ରେନ୍ ଯେମିତି ଓହ୍ଲେଇ ପଡ଼ିଲୁ ସାକ୍ଷୀଗୋପାଳରୁ।
ପୁଅକୁ ଚଲେଇ ଛାଡୁନୁ, ଚାଲିକି ଯାଉ।
ଗୁଡୁ ତାର ଚାଲିଛି ଆଗେ ଆଗେ, ଦେଖନ୍ତୁ କେମିତି। ଗୁନୁ, ଇଆଡ଼େ। ଏବେ ଫାଇନାଲି ଗୁଡୁ ବାହାରିଗଲା ତା ଘରୁ, ଆମ ଘରକୁ ବାହାରିଲାଣୁ ଆମେ ନିମାପଡ଼ା ଯିବା ପାଇଁ। ବର୍ତ୍ତମାନ ସେ ଦେଖନ୍ତୁ ଅଳତା ଲଗାଉଛି କେମିତି।
ନେପାଲିସି ଲଗେଇବି।
ତାପରେ ଆଉ କ'ଣ ଲଗେଇବ?
ନେ।
ସଜବାଜ।
ତାକୁ କହୁଛି ସେଇଠି ନା। ଆଉ ତୁ ଅଳତା ପିନ୍ଧୁଛୁ, ଶାଗ ଯୋଡ଼େ ଘିନିକି ଆସିବୁ ମୋ ପାଇଁ।
ନା।
ଆଉ ମୁଁ ବା ଦେଲି ରୋଇବାକୁ, ଆକୁ ରୋଇଦେବ ତ ମାଆକୁ କହିବି ଚେର କାଟିକି।
ନା।
ଯାଉନୁ।
ନେପାଲିସି ଲଗେଇବି।
ଶିଖିସାରିଲାଣି। ମନ ଭାରି ଦୁଃଖ ହବ, କ'ଣ କରିବି ମୁଁ, କେମିତି ରହିବି, ମୋତେ ଭାରି ଦୁଃଖ ଲାଗିଲାଣି।
ମୁଁ ଆମ ସାଇଡ।
ଯା।
କଣ ଛାଡ଼ିକିରି ପଳେଇବୁ?
ଆସ ଆସ, ଜଲ୍ଦି ଆ।
ଛାଡ଼ିକିରି କେମିତି ଯିବୁ ଯେ ତୁ? କରିମି ତୁ ଛାଡ଼ିକିରି ପଳେଇବୁ କେମିତି?
ବର୍ତ୍ତମାନ ପ୍ରୀତି ବି ଅଳତା ଲଗେଇବା ପାଇଁ ଯାଉଛନ୍ତି।
ନାଇଁ ମ, ତୁ ରହିଯା ଟିକେ।
ମୁଁ ରହିବି।
ହଁ, ରହୁନୁ ଟିକେ।
ମୁଁ ତମ ରହିବି। ମୁଁ ତମ ଆଉ ଜମା ରହିବିନି।
ହଁ, ରହିଯା ଟିକେ, ଯାଆନି ମା।
ନା।
ସମୁଦ୍ର ଏମିତି କହିଲେ ହବ? ସମୁଦ୍ର ଚାଉଳ ଦେଲା, ଚାଉଳିଆ ବା।
ସମସ୍ତଙ୍କୁ ନମ କରୁନୁ।
ନାଇଁ, ସମୁଦ୍ର ଯିବେ, ମତେ ଦୁଃଖ ଲାଗୁଛି, ନମ ନହେଲେ ନାହିଁ, ଯା।
ଏପଟେ ଅଜା, ଅଜାଙ୍କୁ।
ଦରକାର ନାହିଁ କି କହିବା ଦରକାର ନାହିଁ।
ବଡ ଅଜା ପାଖକୁ ଯା, ବଡ ଅଜା ନଥିବେ ବୋଧେ।
ଥାଉ। ଯାଆନ୍ତୁ।
ହଁ, ଆଜି ରଜ।
ଏବେ ବର୍ତ୍ତମାନ ଆମେ ଆସୁଛୁ ଦ୍ୱିତୀୟରୁ, ଏବେ ଫେରୁଛୁ, ଆମେ ଯାଉଛୁ ଏବେ ବାଟରେ ଅଛୁ। ନିମାପଡ଼ା ପାଖାପାଖି ଆମେ ଏବେ ହେଇଗଲାଣୁ। କାଲି ଆସିଲୁ, ଓହ୍ଲେଇଲୁ ଟ୍ରେନରୁ, କାଲି ରାତିରେ ରହିଗଲୁ ତାଙ୍କ ଘରେ। ଆଜି ଏବେ ଆସୁଛୁ, ଏବେ ଆମ ଘରକୁ ଫେରୁଛୁ। ବର୍ତ୍ତମାନ ମୁଁ ଯେହେତୁ ବାଇକ୍ ଚଲାଉଛି, ମୁଁ ସେଥିପାଇଁ ମୁହଁ ଦେଖେଇ ପାରୁନି। ମୋବାଇଲଟା କୃତି ଧରିଛି।
ଆମେ ଏବେ ଆସି ନିମାପଡ଼ାରେ ପହଞ୍ଚିଗଲୁ। ଏବେ ଘର ପାଖାପାଖି ଆମେ ହେଇଗଲାଣୁ ଆସିକି।
ବୋର୍ଡକୁ ପକେଇବି ହେଲା, ବୋର୍ଡକୁ ପକା।